ପ୍ରହସନ ପାଇଁ ଇନୋଭା ଛାଡ଼ି ଅଟୋରେ ଗଲେ, ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଲେ। ଭୋଟ ଦେଉଛି ଭୁବନେଶ୍ୱର। ତୃତୀୟ ଫେଜ୍ର ରାଜଧାନୀର ପଡ଼ିଛି ପାଳି। ସକାଳୁ ସକାଳୁ ବିଜେଡ଼ିର ନମ୍ବର 2 ନେତା ପାଣ୍ଡିଆନ ବି ମତଦାନ କରିବାକୁ ବୁଥରେ ପହଞ୍ଚିଲେ। ହେଲେ ବାବୁ ଯୁଆଡ଼େ ଯାଆନ୍ତି, କେମିତି ଥାଟ ପଟୁଆରେ ଯାଆନ୍ତି, ସେ ଦୃଶ୍ୟ ବି ଆପଣ ଅନେକ ସମୟରେ ଦେଖିଥିବେ। ହେଲେ ଆଜି ଲୋକ ଦେଖାଣିଆ ପ୍ରହସନ କରିବା ପାଇଁ ଅଟୋରେ ବସି ମତଦାନ କରିବାକୁ ପହଞ୍ଚିଗଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଦେଖାଇ ହେବା ଶିଖିବ ତ ତାମିଲ ବାବୁଙ୍କଠୁ। ଭୋଟ ଦିନ ମିଶିବେ, ଅନ୍ୟ ଦିନେ ଗୋଡ଼ାଇବେ। ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ଅର୍ଥାତ୍ ସାଧାରଣ ଜନତାଙ୍କ ସହ ପାଣ୍ଡିଆନ ନା ଦିନେ ମିଶନ୍ତି ନା କଥା ହୁଅନ୍ତି। ଘରୁ ବାହାରିବା ମାତ୍ରେ ଏମିତି ପୋଲିସ ପଟୁଆରରେ ବାହାରନ୍ତି ଯେ ସତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଯାଉଛି। ପୂର୍ବରୁ ବାବୁଙ୍କ ସୁରକ୍ଷାକୁ ନେଇ ବିରୋଧୀ ଅଭିଯୋଗ କରିଥିଲେ କି କାହିଁକି ତାଙ୍କୁ ଏତେ ମାତ୍ରାରେ ସୁରକ୍ଷା ଦିଆଯାଉଛି। ହେଲେ ଏହାପରେ ବି ନବୀନ ବାବୁ ନିଦାବିଷ୍ଣୁ ପରି ବସିଲେ। ଆଉ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ଜେଡ୍ ପ୍ଲସ୍ ପରି ସୁରକ୍ଷା ନେଇଗଲେ ପାଣ୍ଡିଆନ। ଆଉ ବାବୁଙ୍କ ସୁରକ୍ଷା ଏତେ କଡ଼ା ଯେ ସାଧାରଣ ଜନତା କ'ଣ, ନେତା ବି ତାଙ୍କୁ ଭେଟିବା କଷ୍ଟସାଧ୍ୟ ଥିଲା। ହେଲେ ଆଜି ସକାଳୁ ଯେମିତି ଅଟୋରେ ବସି ଭୋଟ ଦେବାକୁ ଗଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, କେବଳ ଲୋକ ଦେଖାଣିଆ ଏ ଅଟୋରେ ଯାଆନ୍ତି। ଭୋଟ କମୁଥିବା ଜାଣି ଜନତାଙ୍କ ସହ ମିଶୁଛନ୍ତି କି ପାଣ୍ଡିଆନ? ନାଟକ ରଚନାର ମୂଳ କିଏ? ପୂର୍ବରୁ ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଲାଣି। ଅନେକ ସ୍ଥାନରେ ପାଣ୍ଡିଆନ ବି ପ୍ରଚାର କରିଛନ୍ତି, କିନ୍ତୁ କୌଣସି ସ୍ଥାନରେ ଏମିତି ଅଟୋରେ ବୁଲି ନାହାନ୍ତି କି ସାଧାରଣ ଜନତାଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇନାହାନ୍ତି। କେବଳ ସଭା ମଞ୍ଚକୁ ଯିବା ପୂର୍ବରୁ ହାତ ମିଶାନ୍ତି, ପରେ ସାନିଟାଇଜରରେ ହାତ ଧୁଅନ୍ତି। କେନ୍ଦ୍ରାପଡ଼ା ଗସ୍ତ ସମୟରେ ବାବୁଙ୍କ ଅସଲ ମୁଖା ଖୋଲିଥିଲେ ଭୋଟର। ହେଲେ ଆଜି ସକାଳୁ ସକାଳୁ ଯେମିତି ଅଟୋରେ ବସି ବୁଥରେ ପହଞ୍ଚିଲେ, ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, କେବଳ ଭୋଟ ହାତେଇବାକୁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।